ଆଜି ଆମେ କ'ଣ କରିବା ପିଲାମାନେ? ଆଜି ଆମେ ଜାଣିବା କ'ଣ? ଋ-କାର ଯୋଗ। ଋ-କାର ଯୋଗ ବିଷୟରେ ଆମେ ଜାଣିବା, ମାନେ ଋର ଏଇ ଚିହ୍ନ ଆମେ ଲେଖିବା। ବୁଝିପାରିଲ ନା ପିଲାମାନେ? ଦେଖ, ଆମେ କେମିତି କରିଥାଉ ନା ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସହିତ ଆମେ କ'ଣ ଋକୁ ଯୋଗ କରିବାକୁ ପଡ଼ିବ। ତ ଯେମିତି ଦେଖ, ବ୍ୟଞ୍ଜନ ବର୍ଣ୍ଣ ଆମେ ଲେଖିଛୁ ଏମିତି କ, ଖ, ଗ, ଘ ଏମିତି ଲେଖି ଯାଇଛୁ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ଋକୁ କ'ଣ କରିଛୁ? ଋକୁ କ'ଣ କରିଛୁ? ଆମେ ଯୋଗ କରିଛୁ। ତ ଦେଖ, ଏ ପାଖରେ କ'ଣ ଅଛି ନା କ ଯୁକ୍ତ କ'ଣ ଅଛି? କ ଯୁକ୍ତ ରୁ, ମାନେ ଆମେ କ'ଣ ଲେଖିବା? କ ଯୁକ୍ତ ରୁ କରେ କୃ। ଠିକ୍ ଅଛି ପିଲାମାନେ। ତାପରେ ଖ ଯୁକ୍ତ ରୁ କ'ଣ ହେବ? ସେହିପରି ଖରେ କୃ। ତାପରେ ଗ ଯୁକ୍ତ ରୁ କ'ଣ? ଗରେ ଗୃ। ଏଇ ଚିହ୍ନଟି ଆମେ ଲେଖିବା। ରୁ ଯୁକ୍ତ ହେଲା ମାନେ ଏଇ ଚିହ୍ନ ଲେଖିଲେ ଏଇ ଚିହ୍ନକୁ ଆମେ କ'ଣ କହିବା? ରୁ କହିବା। ଠିକ୍ ଅଛି ପିଲାମାନେ। ସେମିତି ଦେଖ, ଏଇ ଚିହ୍ନକୁ ଆମେ ରୁ ବୋଲି ଉଚ୍ଚାରଣ କରିବା। ଦେଖ, ଘ ଯୋଗ ରୁ ଘରେ ଗୃ। ସେହିପରି ଚ ଯୋଗ ରୁ ଚରେ ଚୃ। ଛ ଯୋଗ ରୁ କ'ଣ ପିଲାମାନେ? ଏମିତି ଛରେ ଛୃ। ଜ ଯୋଗ ରୁ ଜରେ ଜୃ। ଝ ଯୋଗ ରୁ କ'ଣ? ଝରେ ଜୃ। ଟ ଯୋଗ ରୁ ଟରେ କ'ଣ? ଟ୍ରୁ। ଠ ଯୋଗ ରୁ ଠରେ ଠ୍ରୁ। ବୁଝିପାରିଲ ନା ପିଲାମାନେ? ତାପରେ ଡ ଯୋଗ ରୁ କ'ଣ ହେବ? ଡରେ ଡ୍ରୁ। ଢ ଯୋଗ ରୁ ଢରେ ଢ୍ରୁ। ଅଣ ଯୋଗ ରୁ ଅଣରେ ଣୁ। ତ ଯୋଗ ରୁ ତରେ ତ୍ରୁ। ଥ ଯୋଗ ରୁ କ'ଣ ହେବ ପିଲାମାନେ? ସେହିପରି ଥରେ ଥ୍ରୁ। ଦ ଯୋଗ ରୁ ଦରେ ଦ୍ରୁ। ଧ ଯୋଗ ରୁ ଧରେ ଧ୍ରୁ। ଦନ୍ତ ନ ଯୋଗ ରୁ ନରେ ନୃ। ପ ଯୋଗ ରୁ ପରେ ପୃ। ଫ ଯୋଗ ରୁ ଫରେ ଫୃ। ବ ଯୋଗ ରୁ କ'ଣ? ବରେ ବ୍ରୁ। ସେହିପରି ଭ ଯୋଗ ରୁ ଭରେ ଭ୍ରୁ। ମ ଯୋଗ ରୁ ମରେ ମୃ। ଜ ଯୋଗ ରୁ କ'ଣ? ଜରେ ଜୃ। ର ଯୋଗ ରୁ ରରେ ରୁ। ଲ ଯୋଗ ରୁ ଲରେ ଲୃ। ତାଳବ୍ୟ ସ ଯୋଗ ରୁ ତାଳବ୍ୟ ସରେ କ'ଣ? ଶ୍ରୁ। ମୂର୍ଧନ୍ୟ ସ ଯୋଗ ରୁ ମୂର୍ଧନ୍ୟ ଷରେ ଶ୍ରୁ। ଦନ୍ତ ସ ଯୋଗ ରୁ ଦନ୍ତ ସରେ ଶ୍ରୁ। ହ ଯୋଗ ରୁ କ'ଣ? ହରେ ହ୍ରୁ। କ୍ଷ ଯୋଗ ରୁ କ୍ଷରେ କ୍ଷୁରୁ। ୟ ଯୋଗ ରୁ ୟରେ ୟୁରୁ। ମଣ୍ଡା ଲ ଯୋଗ ରୁ ଲରେ ଲୁରୁ। ସେପରି ଆମେ କ'ଣ ନିଜେ ନିଜେ ପଢ଼ିବ ଘରେ। କେମିତି ପଢ଼ିବ ନା ଦେଖ, ଲେଖି ଲେଖି କେମିତି ପଢ଼ିବ ଦେଖ। ମନେକର ଅଛି, ଦେଖ, ଆମେ କ'ଣ କରିବା ନା ଋ-କାର ଯୋଗ କରିବା। ତ କେମିତି ଦେଖ, କ ଯୋଗ ରୁ କରେ କୃ। ଖ ଯୋଗ ରୁ ଖରେ କୃ। ଗ ଯୋଗ ରୁ କ'ଣ? ଗରେ ଗୃ। ଘ ଯୋଗ ରୁ କ'ଣ ପିଲାମାନେ? ଘରେ ଘୃ। ଘରେ ଘୃ। ଏମିତି ନିଜେ ଘରେ ପଢ଼ି ପଢ଼ିବା ଅଭ୍ୟାସ କରିବ। ଠିକ୍ ଅଛି ପିଲାମାନେ।